ଲୋକସଭା ଏବଂ ରାଜ୍ୟସଭାର ନିର୍ବାଚିତ ସଦସ୍ୟଙ୍କ ସହିତ ରାଜ୍ୟ ବିଧାନସଭାଗୁଡ଼ିକର ସଦସ୍ୟଙ୍କୁ ନେଇ ଗଠିତ ହୋଇଥାଏ ଇଲେକ୍ଟ୍ରାଲ କଲେଜ ଏବଂ ଏ ଇଲେକ୍ଟ୍ରାଲ କଲେଜ ହିଁ ରାଷ୍ଟ୍ରପତିଙ୍କୁ ବାଛିଥାଏ। ଆପଣ ଦେଖୁଛନ୍ତି ଓଡ଼ିଶା ବିଧାନସଭାର ଚିତ୍ର। ରାଷ୍ଟ୍ରପତି ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି। ତାଙ୍କ ସହିତ ଅନ୍ୟ ଦଳୀୟ ବିଧାୟକମାନେ ମଧ୍ୟ ଅଛନ୍ତି। କେବଳ ବିଜେଡି ନୁହେଁ, ବିଜେଡି, ବିଜେପି, କଂଗ୍ରେସ ସବୁ ଦଳର ବିଧାୟକମାନେ ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଛନ୍ତି।
ମୁଁ ଭାବୁଛି ଆଜି ମୋ ପାଇଁ ଗୋଟେ ଗର୍ବର ଦିନ କି ମୁଁ ପ୍ରଥମ ଥର ପାଇଁ ଆମ ଦେଶର ରାଷ୍ଟ୍ରପତି ଚୟନ ପ୍ରକ୍ରିୟାରେ ସାମିଲ ହୋଇପାରିଛି। ବହୁତ ସିମ୍ପଲ ପ୍ରୋସିଜର ଆଉ ସମସ୍ତଙ୍କୁ ଟ୍ରେନିଂ ଜାନକାରୀ ଦିଆଯାଇଛି କିଭଳି ଭାବରେ ଭୋଟ ଦିଆଯିବ, ଆଉ ସମସ୍ତେ ଅବଗତ। ଆଉ ମୁଁ ଭାବୁଛି ପ୍ରତ୍ୟେକ ଭୋଟର ମହତ୍ତ୍ୱ ରହିଛି ଆଉ ସେ ମହତ୍ତ୍ୱ ରହିବ।
ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ଆଗାମୀ ଦିନର ମହାମହିମ ରାଷ୍ଟ୍ରପତିଙ୍କୁ ଭୋଟ ଦେଇଛୁ ଏବଂ ବିବେକ ଅନୁମୋଦିତ ଆମେ ଭୋଟ ଦେଇଛୁ। ଆଉ ନିଶ୍ଚିତ ରୂପରେ ଆମେ ଆଶା କରିବୁ ଯେ ଆଗାମୀ ଦିନରେ ଯିଏ ବି ରାଷ୍ଟ୍ରପତି ହେବେ, ଦେଶକୁ ରାଷ୍ଟ୍ର ସର୍ବୋପରି ଭାବନାରେ ଓତପ୍ରୋତ ଭାବରେ ଜଡ଼ିତ ହେଇକରି ଆଗକୁ ନେଇଯିବେ।
ଆମେ 10 ଜଣ ବିଧାୟକ ଭାରତୀୟ ଜନତା ପାର୍ଟିର ଏକା ସାଙ୍ଗରେ ଗୋଟେ ଗୋଟେ କରି କରି ଯାଇକରି ଭୋଟ ଦେଇଛୁ। ଆମେ ଯାହାକୁ ଭୋଟ ଦେଇଛୁ ସେ ନେକ୍ସଟ ରାଷ୍ଟ୍ରପତି ଭାରତର ହେବେ।
ବିଜେପି ଭିତରେ କିଛି କ୍ରସ୍ ଭୋଟିଂ ନାହିଁ, ସମସ୍ତେ ଦେଇଛନ୍ତି। ବିଜେପି ଭୋଟ, ବିଜେପିର ଯାହା ଆମେ 10 ଜଣ ଯାଇକି ମୋଟାମୋଟି ସାରିଲୁଣି ଦେଇକି, ଏଇ ଭିତରେ କିଛି କ୍ରସ୍ ଭୋଟିଂ ନାହିଁ, ସମସ୍ତେ ଯାହାକୁ ଦେବା କଥା ଦେଇଛନ୍ତି।